ସାନ ଝିଅଟି ଉପରେ ଆମେ ନିର୍ଭର କରି ଚଳୁଥିଲୁ, କିନ୍ତୁ ଆଜି ଯେତେବେଳେ କିଡ଼ନୀ ଦୁଇଟା ଯାକ ନଷ୍ଟ ହୋଇଯାଇଛି, ଆମେ ନିରାଶ ପୁରା, କ'ଣ କରିବୁ?
କୁହନ୍ତି, ଜୀବନରେ ଦୁଃଖ ଆସିଲେ ଦୁଇ ଆଖିର ଲୁହରୁ ଲୁହର ଦରିଆ ସୃଷ୍ଟି ହୁଏ। ଆଉ ଏ ତ ତାଙ୍କ ରୋଜଗାରିଆ ଝିଅର ଜୀବନ ମରଣ କଥା। ଗୋଟେ ପଟେ କାନ୍ଦୁଛି ଜନ୍ମ କଲା ମା, ଆଉ ଗୋଟେ ପଟେ ଏମିତି ହାତ ଯୋଡ଼ି ଭିକ ମାଗୁଛନ୍ତି ବାପା। କାହିଁକି ନା ତାଙ୍କ ଝିଅ ଏବେ ଜୀବନ ସହ ସଂଗ୍ରାମ କରୁଛି, କିଡନୀ ରୋଗରେ ପଡ଼ି ହନ୍ତସନ୍ତ ହେଉଛି। ଗୋଡ଼ ହାତ ଫୁଲିଗଲାଣି, ବଳ ବି କମିଗଲାଣି। ଯେଉଁ ଝିଅ ଦିନେ କାମ କରି ଘର ସମ୍ଭାଳୁଥିଲା, ସେ ଏବେ ଏମିତି ଶଯ୍ୟାଶାୟୀ। ନା କିଛି କରିପାରୁଛି, ନା ଘର କଥା ବୁଝିପାରୁଛି। ବାପା ମାଙ୍କ କଥା ତ ଛାଡ଼, ନିଜ କଥା ବୁଝିବାକୁ ବି ସେ ଏବେ ଅକ୍ଷମ। ଏ ହେଉଛନ୍ତି ଇତିଶ୍ରୀ ବିଶ୍ୱାଳ। ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକଇ ଗାଁରେ। ଘରର ଏକମାତ୍ର ରୋଜଗାରିଆ ଝିଅ ଥିବା ଇତିଶ୍ରୀଙ୍କର ଏବେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ। ଚିକିତ୍ସା ପାଇଁ ବି ଘରର ଯାହା ଯେତିକି ସଞ୍ଚୟ ଥିଲା, ସେତକ ବି ସରିଗଲାଣି। ତେବେ ବର୍ତ୍ତମାନ ଇତିଶ୍ରୀଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଲକ୍ଷାଧିକ ଟଙ୍କା ଦରକାର ଥିଲାବେଳେ ଅର୍ଥ ସାଜିଛି ଏ ଗରିବ ପରିବାର ପାଇଁ ବଡ଼ ବାଧକ।
HDFC life ଇନ୍ସୁରାନ୍ସରେ ଜଏନ୍ କରିବାର ମାସେ 2-4 ମାସ ଖଣ୍ଡେ ପରେ ମୋର ଆସ୍ଥାମା ଗୋଟେ ପ୍ରୋବ୍ଲେମ୍ ବାହାରିଲା। ମାନେ ମୋର ନିଶ୍ୱାସ ନେଇପାରୁନଥିଲି ଆଉ ତ ବାନ୍ତି ହେଉଥିଲା, ପାଦ ଫୁଲି ଯାଇଥିଲା। ସେଇଠୁ ମୁଁ ଯାଇକି ଗୋଟେ ଡକ୍ଟରଙ୍କ ସହିତ ପରାମର୍ଶ କଲି। ସେ କହିଲେ ତୁମକୁ ଆସ୍ଥାମା ହେଇଛି। ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲାର ଗୋଟେ ମାସ ଭିତରେ ମୋର ଭଲ ହେଇଗଲା। ତାପରେ ଫିର୍ ବି ପୁଣି ଗୋଟେ ମାସ ପରେ ପୁଣି ଯେମିତି ଆଗ ଅପେକ୍ଷା ଆଗ ଯେତିକି ଖରାପ ଥିଲା, ତା'ଠାରୁ ଅଧିକ ଖରାପ ହେଇଗଲା। ମୁଁ ତାପରେ SCB immediately ଯାଇକି, ବହୁତ କ୍ରିଟିକାଲ୍ ସିଚୁଏସନ୍ ଯେହେତୁ ଥିଲା, ତ ଇମିଡ଼ିଏଟଲି ଯାଇକି SCB ମେଡ଼ିକାଲରେ ପରାମର୍ଶ କଲି। ତାପରେ ପୁଣି ସେଇ ପ୍ରୋବ୍ଲେମ୍ ଲାଗି ରହିବାରୁ ସେ ମୋତେ କହିଲେ କି ଆଉ ଥରେ ତୁମର, ମୁଁ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେ ସେଇଟାକୁ ଆକ୍ସେପ୍ଟ କଲେନି। କହିଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୁଁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲି। ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲାଠାରୁ ସେ କହିଲେ କି ତୁମର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ମାଆଙ୍କ ସହିତ ମୋର 75% କିଡ଼ନୀ ମ୍ୟାଚ୍ ହେଇଛି, ଆଉ 25% କିଡ଼ନୀ ମ୍ୟାଚ୍ ହେବା ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ତ ସେଇ ଅର୍ଥ ପାଇଁ ମୁଁ ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି କୌଣସି ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ସଂସ୍ଥା ଅର୍ଥ ସାହାଯ୍ୟ କରନ୍ତି, ତାହେଲେ ମୋ ମାଆ ମୋ ସହିତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ସହାୟକ ହେବେ, ଯେଉଁଟାକି ମୋ ଜୀବନ ପ୍ରତି ବିପଦ ହଟିଯିବ।
ଇତିଶ୍ରୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା କଥା ଜାଣିବା ପରେ ଏବେ ପରିବାର ଆଖିରୁ ଅହରହ ବୋହି ଚାଲିଛି ଲୁହ। ଗୋଟିଏ ପଟେ ଲୁହ ନିଗାଡ଼ି ମା ଝିଅର ଜୀବନ ଭିକ୍ଷା କରୁଥିବା ବେଳେ ବାପା ସୁକାନ୍ତ ବିଶ୍ୱାଳ ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଡାୟାଲିସିସ୍ରେ ଇତିଶ୍ରୀଙ୍କ ଜୀବନ ବଞ୍ଚିଥିଲା ବେଳେ ଆଗକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆଉ ଏତେ ବଡ଼ ଅପରେସନ ପାଇଁ ପ୍ରଶାସନ ଆଉ ଲୋକଙ୍କଠାରୁ ସାହାଯ୍ୟ ଭିକ୍ଷା କରିଛନ୍ତି ଇତିଶ୍ରୀଙ୍କ ବାପା ଆଉ ମା।
ଯେ ମୋର ଦୁଇ ଝିଅ, ଗୋଟେ ଝିଅ ବିବାହଘର ପରେ ଏ ଝିଅ ଉପରେ ଆମେ ବାପା ମା ନିର୍ଭର କରୁଥିଲୁ। ବୟସାଧିକ କ୍ରମରେ ଆମେ ବହୁତ କଷ୍ଟରେ ଚଳୁଛୁ। ଏବେ ବର୍ତ୍ତମାନ ଆମ ପାଖରେ ଯାହା ସମ୍ବଳ ଥିଲା ତା ବିକ୍ରି କରି ଆମେ ଅଦ୍ୟାବଧି ମାସେ 10 ଦିନ ହେବ ଚିକିତ୍ସାରେ ଆମେ ଅବହେଳା କରିନୁ। ବର୍ତ୍ତମାନ ସୁଦ୍ଧା ଆମ କତିରେ ପଇସାର ବହୁତ ଅଭାବ ରହିଛି, ଯେଉଁଥିପାଇଁକା ଗତକାଲି ଏସ୍ସିବିରୁ ପଳେଇ ଆସିছে। ତେଣୁ ପଇସା ପତ୍ର ଅଭାବ ଯୋଗୁଁ ମୁଁ ଏତିକି ଆପଣମାନଙ୍କ ପାଖରେ ସର୍ବସାଧାରଣ ଆଉ ବ୍ୟକ୍ତିବିଶେଷ, ସରକାରୀ ସଂସ୍ଥା ଆଉ ଯେକୌଣସି NGO ସଂସ୍ଥା ଆଉ ଯେକୌଣସି ସଂସ୍ଥା ଆଉ ଆମକୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ମୋ ଝିଅଟି ନୂଆ ଜୀବନ ପାଇବା ସଙ୍ଗେ ସଙ୍ଗେ ଆମେ ବେସାହାରାରୁ ସାହାରା ଆମକୁ ମିଳିଯାଆନ୍ତା।
ମୋ ଝିଅ ନୁହଁ, ମୋର ସେ ରୋଜଗାରିଆ ପୁଅ ଥିଲା। ଆଜି ସେ ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଆମେ ବେସାହାରା ହେଇଯାଇଛୁ। କ'ଣ କରିବୁ? ଆମ ପାଖରେ ଅର୍ଥର ଅଭାବ। ଏମିତି କୌଣସି ସରକାରୀ କି ବେସରକାରୀ ଟିକେ ଅର୍ଥ ସାହାଯ୍ୟ କରନ୍ତେ, ମୋ ଛୁଆଟା ଟିକେ ବଞ୍ଚିଯାଆନ୍ତା। ପିଲାଟି 2 ମାସ ହେଲା କଷ୍ଟ ପାଉଛି। ରାତି ଶୋଉନି, ଦିନ ଶୋଉନି, ସବୁବେଳେ ବ୍ୟସ୍ତ ବ୍ୟସ୍ତ ହେଉଛି। ମୁଁ ବୋଉ, ମୁଁ ମରିଯିବି, ମୋତେ କେମିତି ବଞ୍ଚେଇବୁ? ମୁଁ ଆଉ କ'ଣ କରିବି? ନିରାଶ ପୁରା। କୌଣସି ଶକ୍ତି କି ସରକାରୀ ବେସରକାରୀ ସାହାଯ୍ୟ କଲେ ମୋ ଛୁଆଟି କିଡ଼ନୀ ଦେଇ ମୋ ଛୁଆଟା ବଞ୍ଚି ଯାଇପାରନ୍ତା।
ତେବେ ଆପଣ ବି ଯଦି ଇତିଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଛୋଟିଆ ସାହାଯ୍ୟଟିଏ କରିପାରିବେ। ଲେଖି ରଖନ୍ତୁ ଇତିଶ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। Account number 388।
93988535, IFSC code SBIN0003817, State Bank of India, Kendupatna. PhonePe number 7684949501। Bureau digital ସହ କଟକ ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।